ମୋର ବୋଉ ଚାଲିଗଲେ ଲୋ।
ଗୋଟିଏ ପଟେ ମତଦାନ ହେଉଛି, ଆଉ ଗୋଟିଏ ପଟେ କାନ୍ଦ ବୋବାଳିରେ ଫାଟି ପଡୁଛି। ହଁ ଦର୍ଶକ ବନ୍ଧୁ, ମୃତ୍ୟୁ ଯେ ଏମିତି ଆସେ। ଭୋଟ ଦେଉ ଦେଉ ଭିଡ଼ ଭିତରେ ହିଁ ଚାଲିଗଲା ବୃଦ୍ଧାଙ୍କ ଜୀବନ। କେତେ ହସ ଖୁସିରେ ଘରୁ ବାହାରି ଆସିଥିଲେ ମତଦାନ କରିବାକୁ, କିନ୍ତୁ କିଏ ବା ଜାଣିଥିଲା ଏଭଳି କିଛି ଅଘଟଣ ଘଟିଯିବ ବୋଲି। ଆଜି ଚାଲିଛି ତୃତୀୟ ପର୍ଯ୍ୟାୟ ମତଦାନ। ସେଥିପାଇଁ ଭୋଟର ଡହ ଡହ ଖରାରେ ବି ମତଦାନ କରିବାକୁ ଆସୁଛନ୍ତି। ଆଉ ଏହାରି ଭିତରେ ଏକ ଅଭାବନୀୟ ଘଟଣା ଓ ଦୁଃଖଦ ଖବର ସାମ୍ନାକୁ ଆସିଛି। ଭୋଟ ଦେବାକୁ ଧାଡ଼ିରେ ଠିଆ ହୋଇଥିବା ବେଳେ ଅସମ୍ଭାଳ ଭିଡ଼ ଭିତରେ ଅକାଳରେ ଚାଲିଗଲା ବୃଦ୍ଧାଙ୍କ ଜୀବନ। ହଁ ଆଜ୍ଞା, ସକାଳୁ ସକାଳୁ ବେଶ ହସ ଖୁସିରେ ଭୋଟ ଦେବାକୁ ପରିବାର ଲୋକଙ୍କ ସହ ଆସିଥିଲେ, କିନ୍ତୁ କିଏ ବା ଜାଣିଥିଲା ଆଉ ଘରକୁ ଫେରିବେନି ବୋଲି, ଏଥର ଭୋଟ ଦେବାକୁ ଯିବା ତାଙ୍କ ଜୀବନର ଶେଷ ଦିନ ହୋଇଯିବ ବୋଲି। ମତଦାନ କରିବାକୁ ଧାଡ଼ିରେ ଠିଆ ହୋଇଥିଲେ ବୃଦ୍ଧା ଜଣକ। ମୁଣ୍ଡଫଟା ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଆଉ ଅସମ୍ଭାଳ ଭିଡ଼ ଭିତରେ ବୃଦ୍ଧା ଜଣକ ହଠାତ୍ ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ଆଉ ଅଧାରେ ରହିଗଲା ମତଦାନ। ଅକାଳରେ ଚାଲିଗଲା ବୃଦ୍ଧାଙ୍କ ଜୀବନ। ମାର ଏଭଳି ମୃତ୍ୟୁକୁ ଏ ପରିବାର ଲୋକେ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ଆଉ ଏ ଝିଅ କାନ୍ଦି କାନ୍ଦି କହୁଛି, ଭୋଟ ଦେବାକୁ ଯାଇ ମୋ ମା ଆଜି ଆମକୁ ଛାଡ଼ି ଚାଲିଗଲା।
ମୋର ବୋଉ ଚାଲିଗଲେ ଲୋ।
ହଁ ଦର୍ଶକ ବନ୍ଧୁ, ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଅନ୍ତର୍ଗତ ବାଘୁଆପଳି ପଞ୍ଚାୟତର ପଥରପୁଞ୍ଜି ଗାଁର ଜଣେ ବୟସ୍କ ମହିଳା କୁମୁଦିନୀ ଦଳେଇ ଭୋଟ ଦେବା ପାଇଁ 167 ନମ୍ବର ବୁଥରେ ଲାଇନରେ ଠିଆ ହୋଇଥିଲେ। ଅସହ୍ୟ ଗରମ ସହ ଭିଡ଼କୁ ସମ୍ଭାଳି ପାରିଲେନି। ହଠାତ୍ ଧାଡ଼ିରେ ଠିଆ ହୋଇଥିବା ବେଳେ ବୃଦ୍ଧା ଜଣକ ଚେତାଶୂନ୍ୟ ହୋଇ ତଳେ ପଡ଼ିଗଲେ। ଏହାକୁ ଦେଖି କେହି କିଛି ବୁଝିପାରିଲେନି। ସଙ୍ଗେ ସଙ୍ଗେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ ଚିକିତ୍ସା ନିମନ୍ତେ। କିନ୍ତୁ ଦୁଃଖର ବିଷୟ ଯେ ସେଠାରେ ଡାକ୍ତର ବୃଦ୍ଧାଙ୍କୁ ମୃତ ଘୋଷଣା କରିଥିଲେ। ମାର ଏଭଳି ମୃତ୍ୟୁକୁ ଏ ପୁଅଟି ଆଖି ସାମ୍ନାରେ ଦେଖି ଡାକ୍ତରଖାନା ବେଡ୍ରେ ବସି କାନ୍ଦୁଛି। ଆଉ ଟିକେ ଦେଖୁନାହାନ୍ତି ଏ ଝିଅକୁ, ମାକୁ ହରାଇ କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି ଆଉ କହୁଛି, ମୋ ମା ଭୋଟ ଦେବାକୁ ଯାଇ ଆମ ସମସ୍ତଙ୍କୁ ଏକା କରି ଚିରନିଦ୍ରାରେ ଶୋଇପଡ଼ିଲା। କାନ୍ଦ ବୋବାଳିରେ ଫାଟି ପଡୁଛି ଡାକ୍ତରଖାନା ପରିସର। ତେବେ ପୋଲିଂ ବୁଥରେ ବୃଦ୍ଧ ବୃଦ୍ଧାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ସତ୍ତ୍ୱେ କେମିତି ଏଭଳି ଅଘଟଣ ଘଟିଲା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାରୁ ଜ୍ୟୋତି ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।